Welcome to our YouTube channel World Voices Education. ତ ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରେ ଯେ ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ବାହାରିଛି। ତ ଏଇ ଭିଡ଼ିଓରେ ଆମେ ଦେଖିବା କେମିତି ରେଜଲ୍ଟ ଦେଖିବେ ଆଉ କେତେ କେତେ ମାର୍କ ସବୁ ରହିଛି, ସେ ବିଷୟରେ ଜାଣିବେ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଦେଖିବା। ଆପଣ ଗୁଗୁଲକୁ ଯାଇକି ସର୍ଚ୍ଚ କରିବେ UUEMS, UUEMS search କରିବେ। ତ ସର୍ଚ୍ଚ କରିସାରିଲା ପରେ ଦେଖିବେ, ଫାଷ୍ଟ ଏଇଟା ଆସିଲା UUEMS। ତୁମେ ତା ଉପରେ କ୍ଲିକ୍ ନ କରିକି ସ୍କ୍ରଲ୍ ଡାଉନ୍ କରିବ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଯିବ। ଏଇଠି ଲେଖା ହେଇଥିବ ଗୋଟେ ଷ୍ଟୁଡେଣ୍ଟ ପ୍ୟାନେଲ୍ UUEMS CBCS, ଆଉ ଗୋଟେ ଲେଖା ହେଇଥିବ ଷ୍ଟୁଡେଣ୍ଟ ଲଗ୍ଇନ୍। ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବ, ଏଇଟା ଆପଣଙ୍କ ଆଗରେ ଓପନ୍ ହେବ। ତ ଏଠି ଆପଣ ଏଇଠି 16 ଡିଜିଟ୍ର ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ଫର୍ମ ଫିଲ୍ଅପ୍ କଲାବେଳେ ବା ତୁମ ଆଡ଼ମିଟ୍ କାର୍ଡ଼ରେ ଥିବ, ତାକୁ ଫିଲ୍ଅପ୍ କରିବ। ଆଉ ଡେଟ୍ ଅଫ୍ ବାର୍ଥ ଏଇଠି ଫିଲ୍ଅପ୍ କରିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବ। ଆଉ ଅର୍ରେ ଦେଇଛି, ଆପଣ ମୋବାଇଲ୍ ନମ୍ବର ଯେଉଁ ଲଗ୍ଇନ୍ କରିଥିବେ, ଯେଉଁ ଦେଇଥିବେ ମୋବାଇଲ୍ ନମ୍ବର, ସେଇଟାକୁ ଦେଇକି ମଧ୍ୟ ସବମିଟ୍ କରିବ। ସବମିଟ୍ କରିସାରିଲା ପରେ ସେଇଠି ଆସିବ ସେକେଣ୍ଡ ସେମିଷ୍ଟାର ରେଜଲ୍ଟ। ସେ ତାର ଉପରେ ଆପଣ କ୍ଲିକ୍ କରି ତାକୁ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ ଆଉ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।